ବର୍ତ୍ତମାନର ବଡ଼ ଖବର, ଲତିକା ପ୍ରଧାନଙ୍କ ବିସ୍ଫୋରଣ। ହାରିକି ବି ଗଞ୍ଜାମରେ ସ୍ଥିତି ଭଲ ଥିଲା, କିନ୍ତୁ ଏବେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲା ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହୋଇଥିଲେ ମଧ୍ୟ ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି। ଏସବୁ ତଥ୍ୟ ଉପରେ ନବୀନ ବାବୁ ନଜର ଦେବା ଦରକାର। ଏହାସହ ଲତିକା ପ୍ରଧାନ ସିଧା ସିଧା କୋର୍ କମିଟି ଏବଂ ପୁଣି ଥରେ ମାନସ ମଙ୍ଗରାଜକୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, କୋର୍ କମିଟି କ'ଣ? ଆମେ କୋର୍ କମିଟିକୁ କୌଣସି ସମସ୍ୟା ସମାଧାନ କହିବା ପରେ ମଧ୍ୟ ତାହା ସମାଧାନ ହେଉନାହିଁ। ସଭାପତିଙ୍କୁ ଏ ପ୍ରସଙ୍ଗରେ ସବୁ ଜଣାଇଛି। ଶଙ୍ଖ ଭବନରେ ବସୁଥିବା ନେତାଙ୍କୁ ମଧ୍ୟ ଜଣାଇଛି। ଗଞ୍ଜାମ ସଂଗଠନ ନେଇ କେହି ଦୃଷ୍ଟି ଦେଉନାହାନ୍ତି। ନବୀନ ବାବୁଙ୍କୁ ଅନୁରୋଧ, ସ୍ୱତନ୍ତ୍ର ବୈଠକ ଡାକି ଏ ବିଷୟରେ ଚର୍ଚ୍ଚା କରନ୍ତୁ। ତେବେ ଇଏ ରହୁଛି ବର୍ତ୍ତମାନର ବଡ଼ ଖବର, ଯେତେବେଳେ ବିଜେଡି ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଲତିକା ପ୍ରଧାନ, ପୂର୍ବତନ ବିଧାୟିକା ଯେତେବେଳେ ଅସନ୍ତୋଷ ଝାଡ଼ୁଛନ୍ତି ଏବଂ ସିଧା ସିଧା କୋର୍ କମିଟି ଓ ମାନସ ମଙ୍ଗରାଜକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା ସେମାନେ ଗଞ୍ଜାମରେ ଆମକୁ ହରାଇଲେ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମାନସ ମଙ୍ଗରାଜ ସେତେବେଳେ କ'ଣ କରୁଥିଲେ? ଇଲେକ୍ସନ ସମୟରେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ? ବଦ୍ରିବାବୁ ଜଣେ ଅଭିଜ୍ଞ ନେତା, ସେ ଯାହା କହିଛନ୍ତି ତାହା କେବେ ବି ଭୁଲ ନୁହେଁ। ସେ ସମୟରେ ଭୟରେ ହେଉ କି ଭକ୍ତିରେ ହେଉ, ଆମେ ସେତେବେଳେ ସ୍ୱର ଉତ୍ତୋଳନ କଲୁ ନାହିଁ। ଆମ ଦଳର ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସ୍ୱରକୁ ଦବେଇ ଦିଆ ନଯାଉ, ସ୍ୱରକୁ ଶୁଣି ସମାଧାନ କରିବା କଥା ଖୋଜାଯାଉ ବୋଲି କହିଛନ୍ତି ଲତିକା ପ୍ରଧାନ। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁ ଯେତେବେଳେ ସୁସ୍ଥ ହୋଇ ଫେରିଲେ, ବାପାଙ୍କ ସହିତ ତାଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, କିନ୍ତୁ ସେତେବେଳେ ସମୟ ମିଳିନଥିଲା। ଏବେ ଆଗକୁ ଦେଖିବା କ'ଣ ହେଉଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।